Good morning friends, welcome my channel. ଆଉ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ସକାଳର ଟିଫିନ୍ ଚାଲିଛି। ତ ଗେଲୁ ସ୍କୁଲ ନେଇକି ଯିବ, ତା ପାଇଁ ଇପି କରୁଛି। ଆଉ ତାପରେ ତାକୁ ଏପଟ ସେପଟ ହେଇକି ଗଲି, ଟିକେ ଖାଲି ମୁହଁ ଧୋଇ ଦେଇଛି। ମୁହଁ ଧୋଇକି ଘର ଦ୍ୱାର ଓଳା ଓଳି କରିଦେଇ ଆସି ତା ପାଇଁ ଜଳଖିଆ ବନଉଛି। ଆଉ ଜଳଖିଆ ବନେଇ ସାରିଲା ପରେ ଏଇ ଦେଖନ୍ତୁ, ଇପି ବସେଇଛି ଆଉ ଇପି କରୁଛି ତା ପାଇଁ। ତାପରେ ଖାଇବ, ତାର ଟିଫିନ୍ ନେଇକି ଯିବ। ଟିଫିନ୍ ନେଇକି ଗଲା ପରେ ତାର ରଖିବି ସବୁ। ତ ଖାଇବାକୁ ତିଆରି କରିସାରିଲାଣି। ଆଉ ଗେଲୁ, ହଁ, କ'ଣ କହୁଛୁ? ମୁଁ ତା ପାଇଁ ଟିଫିନ୍ ବନଉଛି ଆଉ ଟିଫିନ୍ କରିସାରେ। ତ ସରିଗଲା। ଆଉ ଟିଫିନ୍ ସରିଗଲା ପରେ ଆସିଲି। ଆସିକି ତ ଗାଧୋଇବାକୁ ଏବେ ଯିବି। ଗାଧୋଇ ସାରିକି ଆସିକି ଆଉ ଖାଇବା କରିବି। ତ କିଛି ଏବେ ଇଏ ନାହିଁ। ତ ଦେଖନ୍ତୁ, ଆସନ୍ତୁ, ଯାଉଛି ଗାଧୋଇବାକୁ।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ ଆଉ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଭଲରେ ଥାଆନ୍ତୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏବେ ଜଷ୍ଟ ଗାଧେଇକି ଆସିଲି ଠାକୁର ପୂଜା ସାରିକି। ଆଉ ଗେଲୁ ତାର ସ୍କୁଲ ପଳେଇଲାଣି ଆଉ ହବି ଯାଇନାହାନ୍ତି, ଗାଧଉଛନ୍ତି। ଆଉ ଆଜି ଟିଫିନ୍ ବି କିଛି ବନେଇନି, ଯିବେ ଆଜି ଟିଫିନ୍ ଆଣିବେ, କ'ଣ ଗୋଟେ ଆଣିବେ ଖାଇବା ପାଇଁ। ଦହିବରା ଫହିବରା ଆଣିଲେ ଖାଇବୁ। ତ ଗ୍ୟାସ୍ ହେଇଯାଇଛି ଆଜି ସକାଳୁ ସକାଳୁ ବହୁତ ସାରା ଗ୍ୟାସ୍। ଆଉ ତ ଗେଲୁ ପାଇଁ ଟିଫିନ୍ ବନେଇଲି, ଆପଣମାନଙ୍କୁ ଦେଖେଇଛି ଆଉ କ'ଣ ବନେଇଥିଲି ଟିଫିନ୍। ତ ସକାଳୁ ବହୁତ କାମ ଆଉ ଏପଟ ସେପଟ ହେଇକି ଆଜି ଶୀଘ୍ର ଗାଧେଇ ପଡ଼ିଛି, ଶୀଘ୍ର ଉଠିଛି। ତ ଏବେ ଜଷ୍ଟ 7, ସରି, 8, 8ଟା 10 ହେଲାଣି। ଆଉ ଆଜି ଶୀଘ୍ର ଗାଧୁଆ, ଶୀଘ୍ର ଖାଇବା, ମାନେ ଖାଇବା ହେଇନି, ଠାକୁର ପୂଜା ସବୁ ସରିଛି। ଆଜି ଶୀଘ୍ର ଶୀଘ୍ର କାମ। ଆଉ ନନଭେଜ୍ ତ ହେବାର ନାହିଁ, ଆଜି ଫ୍ରାଇଡ଼େ, ନନଭେଜ୍ ତ ହେବାର ନାହିଁ। ଆଉ ତାହେଲେ ଦେଖି କ'ଣ ଯାଉଛି ଭାତ ବସେଇ ଦେବି। ତ ହବି ପଖାଳ ଖାଇବେ, ତାଙ୍କ ପାଇଁ କ'ଣ କରିବି ଯାଉଛି ଖାଇବା ପାଇଁ। ଆଉ ମୋ ପାଇଁ କିନ୍ତୁ ଦହିବରା ଆଣିବେ, ମୁଁ ଖାଇବି। ଆଉ ତାଙ୍କ ପାଇଁ କ'ଣ ଗୋଟେ ରୋଷେଇ, ମାନେ ଭଜା ଫଜା କ'ଣ ଗୋଟେ କରିବି ଯାଉଛି, ସେ ପଖାଳ ଖାଇବେ ତାଙ୍କର। ଆଉ ତ ଏମିତି କାମ ସବୁବେଳେ। ହଁ, ନାଇଁ ନାଇଁ ନାଇଁ। ଆଉ ଛତୁ ଆଣିବ ନା?
ଦେଖିବା, 250 ଟଙ୍କା ନେଇଯିବି।
ନା ପନିର ଆଣିବ?
ପନିର ଭଲ ଲାଗିବନି।
ଆଁ?
ନା।
ଆଣିବନି? ଛତୁ ଆଣିଦିଅ। ଭାବିଥିଲି ମିକ୍ସ ତରକାରୀ କରିବି ବୋଲି, ଜାଣିଲ? କରିବି ମିକ୍ସ ତରକାରୀ ନହେଲେ।
ନା, ମୁଁ କଣ?
ଛୁଇଁ ଦୁଇଟା ରଖିଥିଲି।
ଭଲ ଲାଗିବନି।
ମିକ୍ସ ତରକାରୀ କାଠୁଆ କାଠୁଆ ଟାଇପ୍ର, ଯେଉଁ ଅଳ୍ପ ଟିକେ ପାଣି ଦେଇ ଦେଇକି।
ସେଇଟା ମିକ୍ସଚର ଭଲ ଲାଗିବନି।
ଭଲ ଲାଗିବନି? ଖାଇବନି? ଆଉ ତାହେଲେ ଛତୁ ଆଣିଦିଅ, ଛତୁ ଆଣିଦିଅ, ଛତୁ କରିଦେବି। ଆଉ
ଡାଲି?
ଡାଲି ବସେଇଛି ଆଉ ଭାତ ଡାଲି ବସେଇ ସାରିଲିଣି। ଭାତ ଡାଲି ବସେଇ ସାରିଲିଣି, ଖାଲି ଛତୁ ଆଣିଦିଅ, କରିବି। ଠାକୁର ପୂଜା ସରିଲାଣି। ଠାକୁର କେମିତି ସଜ ହେଇଛନ୍ତି ଦେଖନ୍ତୁ। ଆଜି ସବୁ ଗେଣ୍ଡୁ ଦେଇ ଦେଇଥାନ୍ତି ଭାବିଥିଲି, ମୁଁ କହିଲି ନା ଥାଉ, କାଲିକି ଦୁଇଟା ଫୁଲ ଫୁଟୁନି, ଅଳ୍ପ ଅଳ୍ପ ଫୁଲ ଫୁଟୁଛି। ମୁଁ କହିଲି ଥାଉ ଗେଣ୍ଡୁ ଦୁଇଟା କାଲି ପାଇଁ। ପାଣି ଫୁଟୁନି ହଉଡ଼ି। ଆଜି ଗ୍ୟାସଟା ହେଲା ପୁରା ସୁନିଶ୍ଚିତ।
ଗ୍ୟାସ୍ ଟିକେ ଟିକେ ହେଲାଣି, ଆଉ ଟିକେ ଗଲା ପରକୁ ଦେହ ମୁଣ୍ଡ ବୁଲେଇବ। ଆଉ ଯାଉଛି ଗ୍ୟାସ୍ ମେଡ଼ିସିନ ଖାଇଦେବି ନହେଲେ, ନୁହଁ କି? ଭାତ ଡାଲି ବସେଇ ଦେଲିଣି, ହେଇଗଲା ତ। ଭାତ ବସିଛି, ଡାଲି ବସିଛି, ଭାତ ଡାଲି ହେଇଗଲାଣି। ଆଉ ଏଇଟା ଏଇନା ଉତୁରି ପଡ଼ିବ, ନ କାଢ଼ିଦେଲେ ଭାଷ୍ଟସ୍ କିନା ଉତୁରି ପଡ଼ିବ। ଆଜି ବ୍ୟାଗ୍ ନିଅ ନା?
ଆଉ
ଆଁ ବ୍ୟାଗରୁ ନହେଲେ ଅଧା ଜିନିଷ କାଢ଼ି ଦଉନା।
ସବୁ କାଟିଦେଇଛି, ସେ ଥୋଇ ଯିବା କଥା ଖାଲି।
କାଢ଼ି ଦେଇଛ, ପୁରା ଫାଙ୍କା କରିଛ ନା, ସେଇଥିପାଇଁ ଫୁଲି ଯାଉଛି ସେ କାନ୍ଧ, ଦୁଇଟା ଯାକ କାନ୍ଧ ଫୁଲି ଯାଉଛି ସେ ବ୍ୟାଗ୍ ଓହଳେଇ ଓହଳେଇ। ବ୍ୟାଗଟା ଯେଉଁ ଓଜନ କରିଦେଉଛ।
ଫୁଟିବ ଏଇନା, ବନ୍ଦ ହେଇଯିବ ଗ୍ୟାସ୍।
ଏଟା ମୁଁ ଘୋଡ଼ଣୀ କାଢ଼ି ଦେଇଛି, ଘୋଡ଼ଣୀ କାଢ଼ି ଦେଇଛି, ସେଥିପାଇଁ ଫୁଟିବ ବୋଲି। ଏଇ ରଖିଦେଇଛି ଯେଉଁ ଇଏ ଗୁରା, ସେ କାଲି ଯେଉଁ ଡାଲମା ଥିଲା ସେଇଟା ଫୋପାଡ଼ି ଦେବି। ଟିକେ ନାକୁ ଡାଲମା ଅଛି, ସେଇଟା ଦେଇଦେବି ଏଇଥିରେ ମିଶେଇକି ଗାଈକି, ନଷ୍ଟ ହେବ ନହେଲେ, ନୁହେଁ କି? ଗାଈ ଆସୁ, ତାକୁ ଦେଇଦେଲେ ସେ ଖାଇବ। ଅଳ୍ପ ଆଣିବ ଛତୁ ମ, ଏକାବେଳେ କରିଦେବି, ରାତି ପାଇଁ ଟିକେ ରଖିଦେବି। ଗଲେ ଛତୁ ଆଣିବାକୁ, ଛତୁ ନେଇକି ଆସିବେ। ତ ଭାତ ଅଲରେଡ଼ି ବସେଇ ସାରିଲିଣି, ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ଗଲେ ଛତୁ ଆଣିବା ପାଇଁ, ଛତୁ ତରକାରୀ ଆଜି କରିଦେବି ଆଉ ପୋଟଳ ଭାଜିଦେବି। ଆଉ ତ ନନଭେଜ୍ ଖାଉନାହାନ୍ତି ଆଜି, ବାବୁଙ୍କର ବହୁତ ଚିନ୍ତା, ଆଉ ଟିକେ ନନଭେଜ୍ ଖାଇଥାନ୍ତି। ମୁଁ କହିଲି ଆଜି ହୋଟେଲରେ ତୁମେ ଖାଇଦିଅ ନନଭେଜ୍, ଆଉ ଘରେ ତ ପଶିବନି ଯାହା ମଙ୍ଗଳା ଓଷା, ଆଉ ଏ ମାସରେ ମଙ୍ଗଳା ଓଷା, ଆର ମାସରେ ଯେଉଁ କାର୍ତ୍ତିକ ମାସ ଆରମ୍ଭ ହେଇଯିବ, ଆଉ ଖାଇ ହେବନି, ଏ ମାସରେ ବି ଖାଇ ହେବନି। ଯାହା ତୁମେ ଖାଇବା କଥା, ଆଉ ଯଦି ଅଛି ଖାଇବାର ଅଛି ତାହେଲେ ଯାଅ ହୋଟେଲରେ ଖାଇଦେବ, ହୋଟେଲରେ ଖାଇଦେଲେ ହେଇଯିବ। କହିଲେ ନା ନା, ହୋଟେଲ ଖାଇବା ଗୁରା ଭଲ ଲାଗୁନି। ମାନେ ହୋଟେଲରେ ଖାଇବା କ'ଣ, ବେଶୀ ତେଲ ମସଲା ତ ତେଲ ମସଲା, ସେ ଯେଉଁ ଅତିରିକ୍ତ ଇଏ ଗୁରା କରିଦେଉଛନ୍ତି, ଖାଇବାକୁ ଇଚ୍ଛା ହେଉନି ତାଙ୍କୁ ସବୁବେଳେ। ଏବେ ଯେଉଁ କ୍ଲୋଜିଂ ଟାଇମ୍ ଚାଲିଥିଲା, କ୍ଲୋଜିଂ ଟାଇମ୍ରେ ସବୁଦିନ ଖାଆନ୍ତି ହୋଟେଲରେ, ଆଉ ସେ ହୋଟେଲରେ ଖାଇ ଖାଇ ବିରକ୍ତି ହେଇଯାଇଛନ୍ତି। ତ ଆଜି ମୁଁ ତାଙ୍କୁ କହିଲି ଆଉ ଆମକୁ ଛତୁ ଆଣିକି ଦେଇଦିଅ, ଆମେ ଛତୁ ଖାଇବୁ, ତମେ ତମର ଖାଇବ ହୋଟେଲରେ ଖାଇଦେବ, ନନଭେଜ୍ ଖାଇଦେବ। ନା ନା ନା, ମୋ ପୁଅ ଖାଇବନି, ମୁଁ ଖାଇବିନି, ଆଉ ମୋ ପୁଅ ଖାଇବନି, ମୋତେ ଏକା ଖାଇବାକୁ ଭଲ ଲାଗିବନି ନନଭେଜ୍, ଆଉ ମୁଁ ଖାଇବିନି, ଆଉ ଛତୁ କରିଦେ, ଆଉ ମୁଁ ଆସିକି ଖାଇବି ଘରେ, ଘରେ ଖାଇବି କହିକି ଯାଇଛନ୍ତି ଛତୁ ଆଣିବା ପାଇଁ। ଆଉ ଛତୁ ନେଇକି ଆସିଲେ ଛତୁ ବସେଇଦେବି। ଭାବିଛି ଆଜି ଛତୁ ଚିଲି କରିବି, ନ ଚିଲି କଲେ ହବି ଖାଇବେନି। ଭାବିଛି କରିବି ବୋଲି, ପୁଣି ପଛକୁ ପଳେଇ ଆସୁଛି, ଛତୁ ଚିଲି କଲେ ହବି ଖାଇବେନି, ଆଉ ତ ସିଏ ଖାଇବେନି, ତାଙ୍କୁ ଭଲ ଲାଗେନି ଛତୁ ଚିଲି। ଆଉ ତାହେଲେ ଛତୁ ତରକାରୀ କରିଦେବି ଆଉ ପୋଟଳ ଭାଜିଦେବି, ତାହେଲେ ସେ ତାଙ୍କର ଖାଇଦେବେ। ଇଏ ଆସିଲା। ହଉ, ଏମିତି ଆଉ ରୋଷେଇ ତ ଆରମ୍ଭ ହେଇଯାଇଛି। ଆଉ ଯାଉଛି ତା କ'ଣ କରିବି। ଆଜି ଶୀଘ୍ର ଶୀଘ୍ର ଖାଇଦେଲି, ପୁରୀ ଆଉ ବୁଟ ତରକାରୀ ଥିଲା, ତାକୁ ଖାଇଦେଲି, ପୁରୀ ବୁଟ ତରକାରୀ। ଆଉ ସେ ଖାଇଦେଲେ ପନିର ଆଉ ଭାତ, ପନିର ତରକାରୀ ଆଉ ପଖାଳ ଖାଇଲେ। ଆଉ ତାଙ୍କର ସେ ଖାଇଦେଲେ, ମୁଁ ଖାଇଦେଲି, ଆଉ ଭଜା ଭାଜିବାକୁ ପଡ଼ିଲାନି ମୋତେ, ଆଉ ସେ ଖାଇଦେଲେ ତାଙ୍କର। ଅଧ କିଲୋ ନେଇ ଆଇଲ?
କରିବୁ ଆଜି କରିବୁ 4ଟା।
ହଁ, ଛତୁ କେତେ ନେଲା?
100 ଟଙ୍କା ରହୁଛି।
ଏତିକି 100 ଟଙ୍କା। ଏବେ ଡ୍ୟୁଟି ଚାଲିଲେ,
ସାଇକେଲ ସାଇକେଲ ଗଭର୍ଣ୍ଣମେଣ୍ଟ ସବୁ କରୁଛି, ସେ ସାଇକେଲ ପଇସା ପଡ଼ିବ ଜାଣିନାହାନ୍ତି।
ଡ୍ୟୁଟି ଚାଲିଲେ ହବି।
ଅଛି ଜାଣିନି ଏଇ ବା ସୋନାଲି ସୋନାଲି ଆଜ୍ଞା 26।
ଛତୁ ଦେଇକି ଡ୍ୟୁଟି ପଳେଇଲେ। ଯାଉଛି ଛତୁ ସବୁ ବାଛିଦେବି। ଆଉ ଏବେ ବେଶୀ ମାନେ କଢ଼ ଛତୁ ଗୁରା, ପୁରା ପୁରା କଢ଼ ଛତୁ। ଆଉ ଯାଉଛି ତାକୁ ବାଛିଦେବି। ଆଉ ବାଛିଦେଲା ପରେ ଛତୁ ଆଉ ତାକୁ ବାଛିଦେବି ଯାଉଛି ଛତୁ ଗୁରା। ଏଇଠି ଅଜାଡ଼ି ଦେଲେ ହେବ। ଏଇ ଛତୁ ବେଶୀ କଢ଼ ଗୁରା, ପୁରା କଢ଼, ଫୁଲ ନାହିଁ, ପୁରା କଢ଼ କଢ଼ ଛତୁ। ତ ଛତୁ ତରକାରୀ କରିଦେବି ଯାଉଛି, ତାକୁ ବାଛିଦେବି। ତ ନ ବାଛିକି ରଖିଲେ ଛତୁ ବିକୁଛନ୍ତି, ପୁରା ପାଣି ଦେଇ ଦେଉଛନ୍ତି ପୁରା ଓଜନରେ ଯେମିତି ଅଧିକ ଉଠିବ, ସେଥିପାଇଁ ମାନେ ଓଜନରେ କମ୍ ଉଠିବ। ଆଉ ସେ ପାଣି ପୂରେଇ ଦେଲେ ଓଜନ ହେଇଯିବ, ଓଜନ ହେଇଗଲେ କମ୍ ଉଠିବ, ସେଥିଲାଗି ଏମିତି କରିକି ଛତୁ ଗୁରା ବିକି ଦେଉଛନ୍ତି। ଆଉ ଏଠି ତ ଆମ ଏଠି ବହୁତ ଠକୁଛନ୍ତି, ଛତୁ ଦେଉଛନ୍ତି, ପାଣି ପୂରେଇ ଦେଉଛନ୍ତି ବହୁତ। ତ ସେଦିନ ମୁଁ ଯାଇଥିଲି ପରଦିନ ବଜାରକୁ, ଦେଖିଲା ବେଳକୁ ଗୋଟେ ଲୋକ ଛତୁ ବିକୁଛି, ତା ଦେହରେ ଖାଲି ପାଣି ଗୁରା, ମାନେ ମଗ ମଗ ଧରିକି ପାଣି ଗୁରା ଢାଳି ପକାଉଛି, ତ ଛତୁର ଇଏଟା ଟିକେ ବଢ଼ିବ ବୋଲି, ଓଜନଟା ବଢ଼ିଯିବ ବୋଲି। ତ ବହୁତ ସାରା ଠକ ଏଠି, ଆଉ ସବୁ ଜିନିଷରେ ଠକୁଛନ୍ତି। ଆଉ ପରିବା ଯେ ଆକାଶ ଛୁଆଁ, ଏତେ ରେଟ୍ ମାନେ କହିବାକୁ ନାହିଁ। ଆର ମାସକୁ ବି କାର୍ତ୍ତିକ ମାସ ଆସିଯିବ, ଆଉ କାର୍ତ୍ତିକ ମାସ ଆସିଗଲେ ତ ପରିବା ଆହୁରି ରେଟ୍ ବଢ଼ିଯିବ, ଆଉ ପରିବା ଖାଇବାକୁ ଆଉ ଇଚ୍ଛା ହେବନି। ତ ବହୁତ ସାରା ରେଟ୍ ବଢ଼ିଯିବ, ବାରବାଟୀରେ ବି ପରିବା ରେଟ୍ ବଢ଼ିଯିବ ବହୁତ ଜୋରେ। ସବୁଆଡ଼େ ଏବେ ରେଟ୍ ପରିବା ଆଉ ଆକାଶ ଛୁଆଁ। ଆଉ ବାସନଟା ମାଜିଦେବ, ଖାଇଥିଲି ବାସନ ଗୁଡ଼ା ପଡ଼ିଛି, ବାସନ ଗୁଡ଼ା ଯାଉଛି ମାଜିଦେବି। ଆଉ ଡାଲିଟା ବସି ହେଇଯାନ୍ତା, ପ୍ରେସର୍ ସିଟି ଆସିଲାଣି, ତ ବନ୍ଦ କରିଦେବି ତାକୁ। ଗୋଟେ ସିଏ ଆସିଲା ପରେ ବନ୍ଦ କରିଦେବି। ଆଉ ହେଇ ଆସିଲାଣି, ଡାଲି ହେଇଯିବ। ଡାଲି ହେଇସାରିଲା ପରେ ଏଇନା କ୍ଷୀରବାଲା ମଉସା କ୍ଷୀର ନେଇକି ଆସିବେ, ଆଉ କ୍ଷୀର ବସେଇଦେବି। କ୍ଷୀର ବସେଇ ଦେଇକି ଯିବି, ଛତୁ ବାଛିଦେବି, ଛତୁ ବାଛିକି ଛତୁ ତରକାରୀ କରିଦେବି, ପୋଟଳ ଦୁଇଟା କାଟିକି ତାକୁ ଭାଜିଦେବି। ଆଉ ସରିଲା, ରୋଷେଇ ସରିଯିବ ସାଙ୍ଗେ ସାଙ୍ଗେ। ଆଜି ଶୀଘ୍ର ରୋଷେଇ ଷ୍ଟାର୍ଟ କରିଦେଇଛି ବି। ବାଜିଲାଣି 9ଟା ବାଜିଛି, ମୋ ରୋଷେଇ ସରିଲାଣି। ଆଜି ଶୀଘ୍ର ଶୀଘ୍ର ରୋଷେଇ କରିଦେବି, ଟିକେ ବସିବି। ଆଉ ସିଲେଇ କରିବାର ଅଛି, ଗୋଟେ ଡ୍ରେସ୍ ତିଆରି କରିବି, ଯେହେତୁ ଆଗକୁ ମୋ ବାର୍ଥଡ଼େ ଆସୁଛି। ଆଉ ଗୋଟେ ଡ୍ରେସ୍ କପଡ଼ା ଆଣିଛି, ଆପଣଙ୍କୁ ତ ସେଦିନ ଦେଖେଇଥିଲି, ଅନଲାଇନ୍ରେ ଅର୍ଡ଼ର କରିଥିଲି ଆଉ କପଡ଼ାଟେ, ଆଉ ତାକୁ ରଖିଛି, ତାକୁ ସିଲେଇ କରିବି। ଆହୁରି ଗୋଟେ ବି କପଡ଼ା ଆଣିଛି, ଡ୍ରେସ୍ କପଡ଼ା ଆଣିଛି, ତାକୁ ତିଆରି କରିବାକୁ ଦେଇଛି, ଟେଲର୍ ବାଲାକୁ ଦେଇଛି, ତାକୁ ଆଣିନି, ଦେଇଛି, ଆଉ ତାକୁ ଆଣିବି। ସେଟା ବି ତିଆରି କରିବାକୁ ଦେଇଛି, ସେଟା ବି ଆଣିବି, ସେଟା ଆଣିବି, ଏଟା ମୁଁ ତିଆରି କରିଦେବି ଗୋଟେ। ଆଉ କପଡ଼ା ଯେହେତୁ ରଖିଛି ତିଆରି କରିବା ପାଇଁ, ମୁଁ ନିଜେ ତିଆରି କରିଦେବି, ମୋ ମେସିନ୍ ଅଛି। ଆଉ ତିଆରି କରିକି ଦୁଇଟା ଯାକ ବାର୍ଥଡ଼େରେ ପିନ୍ଧିବି, ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି ମୋ ବାର୍ଥଡ଼େ ସେଲିବ୍ରେସନ୍ କେମିତି କରିବି। ବସିକି ଛତୁ କାଟୁଛି। ଛତୁ କାଟୁଛି। ତ ଭାତ ସରିଗଲା, ଭାତ ହେଇଗଲାଣି, ଆଉ ଡାଲି ବି ହେଇଗଲାଣି, ଆଉ କ୍ଷୀର ସିଝା ବି ହେଇଗଲାଣି। ଏ ଛତୁ ବସିଛି, ଛତୁ ଭାଜୁଛି। ଆଜି ଲହୁଣୀ ମାରୁଛି, ଦେଖନ୍ତୁ ଲହୁଣୀ। ଆଉ କ୍ଷୀର ସର ରଖିଥିଲି, ତାକୁ ଲହୁଣୀ ମାରୁଛି। ଆଉ ଏପଟେ ଛତୁ ତରକାରୀ ହେଇଗଲାଣି, ଆଉ ଟିକେ ହେବ, ଆଉ ଟିକେ ହେଇଗଲା ପରେ ତାକୁ କାଢ଼ିଦେବି। ଆଜି ଛତୁ ତରକାରୀ। ଲହୁଣୀ ମାରୁଛି, ଲହୁଣୀ ବସେଇ ଦେଇଛି। ତ ଆଜି ଗୋଟେ ବିକାବାଲା ଆସିଥିଲା ଗୋଟେ, ତାକୁ ଆଜି ଗୋଟେ ବାଲ୍ଟି, ଏଇଠି ଗୋଟେ ଠାକୁର ଗାଧୋଇବା ପାଇଁ ଗୋଟେ ଛୋଟ ବାଲ୍ଟି, ଆଉ ଗୋଟେ ଏଇଟା ରଖିଲି, ଗୋଟେ ବିକାବାଲା ଆସିଥିଲା, ତାକୁ ଏଇଟା ରଖିଲି।
ଜୋରେ ବର୍ଷା ନାଦିଲା, ବର୍ଷାରେ ତିନ୍ତିକି ଆସିଲୁ। ଆଁ, ପୁରା ତିନ୍ତି ଗଲୁ? ଦେଖିଆ, ମୁଣ୍ଡ ତିନ୍ତି ଯାଇଛି। ଏ ହେ, ମୁଣ୍ଡ ତିନ୍ତି ଯାଇଛି ରେ।
ଦେହ ବି ତିନ୍ତି ଯାଇଛି। ଓ ଡ୍ରେସ୍ ତ ସଫା ହବ। ଆଉ ସୋଫାରେ କାଇଁ ବସି ପଇଲୁ? ସୋଫା ପା ଓଦା ହେଇଯିବ। ତୁ ଓଦା ହେଇଯାଇଛୁ ଗୋଟା ପଣେ। ଆ ପଳେଇଆ।
ଟିକେ
ବର୍ଷାରେ ତିନ୍ତି ଗଲୁ। ଗାଡ଼ି ଆଣି ପୁରା ଦୁଆର ମୁହଁରେ ଛାଡ଼ି ଦେଇଗଲା ବର୍ଷା ସକାଶେ। ର, ମୁଁ ଏଟା ଖୋଲିଦେବି।
ଆଉ ଟିକେ ସେଇଠି ଠିଆ ହେବାକୁ ଓଦା ହେଇବାକୁ ଇଚ୍ଛା ହେଲା।
ଆଉ ଟିକେ ବର୍ଷାରେ ଓଦା ହେବାକୁ ଇଚ୍ଛା ହେଲା। ଯେତେବେଳେ ଥଣ୍ଡା ହବ, ଥଣ୍ଡା ତୋର ନାକ ଫିଟୁନି।
ମୁଁ ଖୋଲି ମୋର ଝାଡ଼ି।
ନା, ମୁଁ ଖୋଲି।
ଖୋଲିବି, ମୁଁ ଖୋଲିବି।
ଆଁ, ବର୍ଷାରେ ତିନ୍ତିକି ଆସିକି ପୁଣି ମୁଁ ଖୋଲିବି, ମୁଁ ଖୋଲିବି। ଅନେଇଲୁ ଟିକେ। ବର୍ଷାରେ ତିନ୍ତି ଆହୁରି ଇଚ୍ଛା ହଉଥିଲା ବର୍ଷାରେ ଓଦା ହେବାକୁ। ଆଁ, ଏ ତ ଚଗଲା ଆଉ ସବୁବେଳେ। ଆଉ ବାବା ଆଜି ଆସିବେନି।
କଣ ପାଇଁ?
ବାବା ତାଙ୍କର ଅଫିସରେ ଭୋଜି ଅଛି ତାଙ୍କର, ସେ ସେଠି ଖାଇବେ।
ହଁ, କେତେବେଳେ ଆସିବେ?
ବାବା ଆସିବେ 4ଟା ବେଳକୁ, ତ ଟ୍ୟୁସନ୍ ଟାଇମ୍ରେ ଆସିବେ ବାବା।
4ଟାରେ ଆସିବେ?